ଚୌଦ୍ବାର ଜେଲ୍‌ରୁ ଚମ୍ପଟ ମାରି ଧରା ପଡିଥିବା ରାଜା ସାହାଣୀ ଗୋଡ଼ରେ ପଡ଼ିବ ବେଡ଼ି। ଯାଜପୁର କୋର୍ଟରୁ ଅନୁମତି ପାଇଛି ଜେଲ୍ ବିଭାଗ। ରାଜା ସାହାଣୀ ଗୋଡ଼ରେ ବେଡ଼ି ପଡ଼ି ରହିବ। ଏଥିପାଇଁ କୋର୍ଟରୁ ଅନୁମତି ଅଣାଯାଇଛି। ବ୍ରହ୍ମପୁର ଜେଲର ହାଇ ସିକ୍ୟୁରିଟି ସେଲ୍‌ରେ ଏକୁଟିଆ ରହିବ। 24 ଘଣ୍ଟିଆ କଡ଼ା ସୁରକ୍ଷା ଭିତରେ ରହିବ ରାଜା। ପ୍ରତି ଅଧଘଣ୍ଟାରେ ତାର କାର୍ଯ୍ୟକଳାପ ଯାଞ୍ଚ ହେବ। ଜେଲ୍ ଛଡ଼ା ଅଧୀକ୍ଷକ ମଧ୍ୟ ମଝିରେ ମଝିରେ ତଦାରଖ କରିବେ। ସେ ରହୁଥିବା ସେଲ୍କୁ ଅନ୍ୟ କାହାରିକୁ ପ୍ରବେଶ ଅନୁମତି ନାହିଁ। ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଡାକ୍ତର ସେଠାକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସିଫ୍ଟ ଡ୍ୟୁଟି ସରିଲେ ପ୍ରତି ସିଫ୍ଟରେ ସୁରକ୍ଷାକର୍ମୀ ଚେକିଂ କରିବେ। ଯେତେବେଳେ ସନ୍ଦେହ ହେବ, ଯେକୌଣସି ମୁହୂର୍ତ୍ତରେ ଯାଞ୍ଚ କରାଯିବ। ସେଲ୍ କ୍ୟାମ୍ପସ ଛଡ଼ା ବାହାରକୁ ବାହାରିବା ଉପରେ ବି କଟକଣା ଲଗାଯାଇଛି। ଚୌଦ୍ବାର ଜେଲ୍‌ରୁ ଚମ୍ପଟ ମାରି ଧରା ପଡିଥିବା ରାଜା ସାହାଣୀ ଗୋଡ଼ରେ ପଡ଼ିବ ବେଡ଼ି। ଯାଜପୁର କୋର୍ଟରୁ ଅନୁମତି ପାଇଲା ଜେଲ୍ ବିଭାଗ। ରାଜା ସାହାଣୀ ଗୋଡ଼ରେ ବେଡ଼ି ପଡ଼ି ରହିବ। 24 ଘଣ୍ଟିଆ କଡ଼ା ସୁରକ୍ଷା ଭିତରେ ରହିବ। ଏଥିପାଇଁ କୋର୍ଟରୁ ଅନୁମତି ଅଣାଯାଇଛି। ବ୍ରହ୍ମପୁର ଜେଲର ହାଇ ସିକ୍ୟୁରିଟି ସେଲ୍‌ରେ ଏକୁଟିଆ ରହିବ ରାଜା। ପ୍ରତି ଅଧଘଣ୍ଟାରେ କାର୍ଯ୍ୟକଳାପର ଯାଞ୍ଚ ହେବ। ଜେଲରଙ୍କ ଛଡ଼ା ଅଧୀକ୍ଷକ ମଧ୍ୟ ମଝିରେ ମଝିରେ ତଦାରଖ କରିଥିବେ। ସେ ରହୁଥିବା ସେଲ୍କୁ ଅନ୍ୟ କାହାରିକୁ ପ୍ରବେଶ ଅନୁମତି ନାହିଁ। ସ୍ୱାସ୍ଥ୍ୟ ଯାଞ୍ଚ ବେଳେ ଡାକ୍ତର ସେଠାକୁ ଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସିଫ୍ଟ ଡ୍ୟୁଟି ସରିଲେ ପ୍ରତି ସିଫ୍ଟରେ ସୁରକ୍ଷାକର୍ମୀ ଚେକିଂ କରିବେ। ଯେତେବେଳେ ବି ସନ୍ଦେହ ହେବ, ଯେକୌଣସି ମୁହୂର୍ତ୍ତରେ ଯାଞ୍ଚ କରାଯିବ। ସେଲ୍ କ୍ୟାମ୍ପସ ଛଡ଼ା ବାହାରକୁ ବାହାରିବା ଉପରେ ବି କଟକଣା ଲଗାଯାଇଛି।
ସିକ୍ୟୁରିଟି ଆପଣଙ୍କର ମାନେ ତାକୁ ହାଇ ସିକ୍ୟୁରିଟି ୱାର୍ଡ ରଖାହେଇଛି। ସେଇଠି ଜଣେ ମାନେ ଜେଲ୍ ଷ୍ଟାଫ୍ ଆଉ ଜଣେ OSS staff ଦିଆଯାଇଛି। 2 ଜଣ ଷ୍ଟାଫ୍ ତାକୁ ଗାର୍ଡ କରୁଛନ୍ତି ରାଉଣ୍ଡ ଦ କ୍ଲକ୍। ଅଫିସର ମାନଙ୍କୁ ଡ୍ୟୁଟି ଆଲର୍ଟ ପ୍ରତି ଘଣ୍ଟାରେ ସେମାନେ ଯାଇକି ମାନେ ଅଧଘଣ୍ଟା ସେଇଠି ରହିକି ତାର ଆକ୍ଟିଭିଟିଜ ୱାଚ୍ କରିବେ। ଜେଲର ଯିବ, ଦେନ୍ ମୁଁ ଫ୍ରିକ୍ୱେଣ୍ଟଲି ମାନେ ସରପ୍ରାଇଜ ମୁଁ ଯିବି। ଆଉ ସେ ଭିତରେ କୌଣସି ଲୋକଙ୍କୁ ଏଣ୍ଟ୍ରି ନାହିଁ ସେ ଏରିଆରେ। ତାପରେ ସେ ଏରିଆରେ କୌଣସି ଲୋକଙ୍କୁ ଏଣ୍ଟ୍ରି ଆମେ ଦବୁ ନାହିଁ, କୌଣସି ଲୋକ ସେ ଏରିଆକୁ ଯିବେ ନାହିଁ କିମ୍ବା ତାର କୌଣସି ମାନେ ପ୍ରିଜନର ସାଙ୍ଗରେ ଇଣ୍ଟରାକ୍ଟ କରିପାରିବ ନାହିଁ। CCTV coverage ଭିତରେ ରହୁଛି। ଦେନ୍ ଆପଣଙ୍କର ଡକ୍ଟର ଯେତେବେଳେ ବି ତାର ଯଦି ମେଡିକାଲ କିଛି ରିକ୍ୱାରମେଣ୍ଟ ହେଲା, ଦେନ୍ ଡକ୍ଟର ଫାର୍ମାସିଷ୍ଟ ଆସିକି ତାକୁ ସେଇଠି ହିଁ ତାର ଟ୍ରିଟମେଣ୍ଟ କରିବେ। ତାପରେ ଡେଲି ଆପଣଙ୍କର ସର୍ଚ୍ଚ ହେବ ପ୍ରତି ସିଫ୍ଟ, ଯେତେବେଳେ 3ଟା ସିଫ୍ଟ ଚେଞ୍ଜ ହେବେ, ସିଫ୍ଟ ଚେଞ୍ଜ ହେଲା ସମୟରେ ତାକୁ ସର୍ଚ୍ଚ କରାହବ। ତାର ବିଲଙ୍ଗିଙ୍ଗସ ଯାହା ଅଛି, ତାର ରେଲିଙ୍ଗସ ଫେଲିଙ୍ଗସ ଠୁ ଆରମ୍ଭ କରି ତାର ଯାହା କିଛି ଅଛି ସେଗୁଡା ସବୁ ଚେକ୍ କରାହବ। ପୁଣି ଯେତେବେଳେ ବି ରିକ୍ୱାର ହବ ଏଟ୍ ଏନି ମୋମେଣ୍ଟ ତାକୁ ପୁଣି ସର୍ଚ୍ଚ କରାଇପାରିବ, ସେମିତି ଅର୍ଡର କରାଯାଇଛି।
ସାର୍, ଆଉ ଗୋଡ଼ରେ ବେଡ଼ି ପାଇଁ କିଛି ଅର୍ଡର କରୁଛନ୍ତି?
ହଁ, ସେଇଟା ଅର୍ଡର ହେଇଛି, କୋର୍ଟରୁ ଅର୍ଡର ହେଇଛି, ତାକୁ ଫେଟର୍ସ ବି ଲଗାହବ।